ସାଙ୍ଗମାନେ, ଆପଣମାନଙ୍କୁ ଏବେ କଞ୍ଚା ଲଙ୍କାର ଆଚାର ଟିକେ ଦେଖେଇବି। ବାବୁ ଆମର ବହୁତ କଞ୍ଚା ଲଙ୍କା ନେଇ ଆସିଥିଲେ। ଯେତେବେଳେ ତାଙ୍କ ଉପରେ ଚିଡ଼ିଲି, ସେ କହିଲେ ତମେ ତ କଞ୍ଚା ଲଙ୍କା ଆଚାର କର, ଭିନେଗାର ଦେଇ କରିଦିଅ। ଏବେ ଷ୍ଟାର୍ଟ କରୁଛି। ତେଲ ପକେଇଲି। ଆପଣଙ୍କର ଯେତିକି ଲଙ୍କା ସେମିତି ସେଇ ଅନୁସାରେ ପକେଇବେ ତେଲ। ଏବେ ଆମେ ଜିରା ପକେଇବା। ଜିରା ଫୁଟିଗଲା ପରେ ଜୁଆଣି, ତାପରେ ପାନମଧୁରୀ। ଏଇଟା ହେଇଗଲା ପରେ ମୋତେ ଟିକେ ମାନେ ଆଚାରଟା ଅଦା ବାସ୍ନା ହେଲେ ଭଲ ଲାଗେ, ତେଣୁ କାଟିକି ରଖିଥିଲି। ତାପରେ ପକେଇବା। ଅଦାଟା ଟିକେ ହେଇ ଆସିଲେ ତାପରେ ଆମେ ଲଙ୍କା ପକେଇଦେବା। ତାପରେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଭୃସଙ୍ଗ ପତ୍ର ପକେଇବା, ଏକାଲଗେ ସବୁ ପକେଇଦେବା। ଆଉ ଟିକେ ତେଲ ଦେଇଦେବା, କାରଣ କମ୍ ତେଲ ଦେଇଥିଲି ତ କଡ଼େଇରେ ଲାଗିଯାଉଛି। ତାପରେ ସୋରିଷ ଜିରା କିଛି ଗୁଣ୍ଡ କରିକି ରଖିଥିଲି। ଆପଣଙ୍କର ଯେତିକି କ୍ୱାଣ୍ଟିଟି କରିବେ ସେ ଅନୁସାରେ ଦେଖିକି କରିବେ, ନହେଲେ ସୋରିଷଟା ପିତା ଲାଗିବ। ତାପରେ ଆପଣଙ୍କର ଯଦି ମାନେ ମିଠା ଖାଇବାକୁ ହେଉଥିବ, ବେଶୀ ବେଶୀ ମିଠା ହେଲେ ବେଶୀ ପକାଇବେ, ନହେଲେ ଅଳ୍ପ ପକାଇବେ। ତାପରେ ଆମେ ପକାଇବା ଲୁଣ। ଲୁଣ।
ଏଥିରେ ଗୁଡ଼ ବି ଆଡ଼୍ କଲେ ଚଳିବ?
ଗୁଡ଼ ବି ଆଡ଼୍ କଲେ ଚଳିବ। ମୁଁ ମିଠା କରିବାକୁ ଚାହିଁଥିଲେ ଗୁଡ଼ ଦେଇଥାନ୍ତି, ଖାଲି ଟିକେ ମିଠା କରିବି ତ। ତାପରେ ଆମେ ଦେଇଦେବା କିଛି ଭିନେଗାର। ତାପରେ ଆକୁ ଘୋଡ଼େଇବାନି, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପଛରେ ଆମେ ଛୁଙ୍କ କରି ତା ଦେହରେ ଢାଳିଦେବା। ହେଙ୍ଗୁଟା ଭଲକିରି ନ ଜଳିଲେ ବାସ୍ନା ହେବ, ତେଣୁ ତାକୁ ଟିକେ ମାନେ ବାଦାମ କଲର୍ ହେବା ଯାଏ ଅପେକ୍ଷା କରିବେ। ହେଇଗଲା। ଏବେ ହେଙ୍ଗୁଟା ଛୁଙ୍କ କରିଦେବା। ମୁଁ ତ ଆକୁ କେବେ ବୁଲାଏନି, ଏଇ ପ୍ରୋସେସରେ ମୁଁ କରେ। ହେଇଗଲା କଞ୍ଚା ଲଙ୍କା ଭିନେଗାର ଆଚାର। ଆପଣ ଅଧିକ ମିଠା କଲେ ଅଧିକ ମିଠା କରିପାରନ୍ତି।